ସମୟ ବେଗରେ ଦୌଡ଼ୁଥିବା ଏହି ଟ୍ରେନ୍ ଚିତ୍ତୌଡ଼ ରେଳ ଜଙ୍କସନରେ ରହିବ ନିଶ୍ଚୟ। ଟ୍ରେନ୍ ରହିବା ମାତ୍ରେ ଷ୍ଟେସନରେ ଖୋଦିତ ହୋଇଥିବା ସୁନ୍ଦର ଇତିହାସର ଚିତ୍ରରେ ହଜିଯିବେ ଯାତ୍ରୀ। ମନଲୋଭା ଚିତ୍ରରେ ସ୍ୱର୍ଣ୍ଣିମ ଇତିହାସକୁ ବଖାଣି ଦେଇଛି ରାଜସ୍ଥାନର ଚିତ୍ତୌଡ଼ ରେଳ ଜଙ୍କସନ। ପ୍ରତି କାନ୍ଥରେ ମେବାଡ଼ର ଗୌରବମୟ ଇତିହାସର କିଛି କାହାଣୀ ହୋଇଉଠିଛି ପୁନଃଜୀବିତ।
इसमें अपन ये बताना चाह रहे हैं, चित्तौड़ में जो किला है या अपना जो भी अपने एरिया का जो इतिहास है मेवाड़ का, उसका लोगों को चित्र देख देख के मालूम पड़े।
ଚିତ୍ତୌଡ଼ଗଡ଼ ରେଳ ଜଙ୍କସନ ସୌନ୍ଦର୍ଯ୍ୟକରଣ ଅଭିଯାନରେ ଷ୍ଟେସନ ନିର୍ଦ୍ଦେଶକ କିଛି ନୂଆ କରିବାକୁ ଚାହୁଁଥିଲେ, ଯାହାଦ୍ୱାରା ଏଠାକୁ ଆସୁଥିବା ଲୋକେ ଜାଣିପାରିବେ ଯେ ମେବାଡ଼ର ମାଟିରେ କେତେ ଯେ ବୀରଯୋଦ୍ଧା ଜନ୍ମ ନେଇଛନ୍ତି। ୱେଟିଂ ହଲ୍ ହେଉ ବା ପ୍ଲାଟଫର୍ମର କାନ୍ଥ, ସବୁଠି ଦେଖିବାକୁ ମିଳିବ ମେବାଡ଼ର ବୀରଗାଥା ଓ ସ୍ୱାଭିମାନର ଚିତ୍ର। ଏସବୁ ସେହି କାହାଣୀ ଯାହା ଆମେ କେବେ ବହିରେ ପଢ଼ିଥିଲୁ।
महाराणा प्रताप के किताबों में बस खाली पढ़ा था और यहाँ पर आके ऐसा पता चलता है कि हाँ, महाराणा प्रताप के लिए बहुत अच्छा है चित्तौड़।
क्या क्या देखने को मिला आपको?
यही यहाँ का पेंटिंग और किला, ये सब बहुत अच्छा है यहाँ पर।
ଚିତ୍ତୌଡ଼ ଜଙ୍କସନର ଏମିତି କୌଣସି କାନ୍ଥ ବାକି ନାହିଁ ଯେଉଁଠି ମେବାଡ଼ର ବୀରତା ଓ ଲୋକ ସଂସ୍କୃତି ବିଷୟରେ ଲେଖା ହୋଇନଥିବ। ମେବାଡ଼ ଇତିହାସର ପ୍ରତ୍ୟେକ ଚରିତ୍ରର ଚିତ୍ର କହୁଛି ଅନନ୍ୟ କାହାଣୀ। ସେ ସ୍ୱାମୀ ଭକ୍ତ ଚେତକ ହୁଅନ୍ତୁ ବା ହାତୀରାମ ପ୍ରସାଦ, ଦାନବୀର ଭାମାସା ହୁଅନ୍ତୁ ବା ରାଜକୁମାରଙ୍କ ପାଇଁ ନିଜ ପୁଅକୁ ବନବୀରକୁ ଦେଇଥିବା ପନ୍ନାଧାୟ, ଶରୀରରେ 80ଟି କ୍ଷତ ଥିବା ରାଣା ସାଙ୍ଗା ଓ ମେବାର ରକ୍ଷା ପାଇଁ ଜହରକୁ ଡେଇଁଥିବା ରାଣୀ ପଦ୍ମିନୀ ବି ଏଥିରେ ସାମିଲ ଅଛନ୍ତି।
इस आइडिया जिसमें हर एक चीज अलग, जैसे अपने जौहर का अलग सीन है, फिर महाराणा प्रताप को शेर को वो भाला मारते हैं वो सीन अलग है, पन्ना धाय का सीन फिर अलग है, एक अपना प्रॉपर जो कालबेलिया नृत्य है जो यहाँ का फेमस है अपने एरिया का, उसका सीन फिर अलग दिया इन्होंने। और ऐसे करके किले का या पूरा पूरा इतिहास अपना भित्ति चित्र पे पूरा अपने उकेरा है, जिससे लोग जो भी पैदल चलने वाला यात्री है, जो खड़ी गाड़ी में जो आदमी बाहर खड़ा के दिखेगा, उसको चित्तौड़ के बारे में सब नॉलेज मालूम पड़ेगी।
ଏହିସବୁ ଚିତ୍ର ଭିଲୱାଡ଼ାର ଜଣେ ଚିତ୍ରକାରଙ୍କ କଳାକୃତି। ତାଙ୍କ କଳାରେ ଖୁସି ହୋଇ ରେଳ ବିଭାଗ ପକ୍ଷରୁ ତାଙ୍କୁ ସମ୍ମାନିତ ମଧ୍ୟ କରାଯାଇଛି।
कलाकार जिसने कालबेलिया नृत्य और ये जितने भी चित्र बनाए थे, एक जोशी जी हैं वो भीलवाड़ा के, उनको पहले यहाँ नॉमिनेट करके भेजा था डीआरएम साहब ने वहाँ दिल्ली, तो वहाँ से रेल मंत्रालय से विशेष मैसेज आया जिसको हमने 5000 रुपये का इनाम दिया उन्होंने और विशेष पास देके वहाँ दिल्ली भेजा।
ରେଳ ବିଭାଗର ଏହି ନିଆରା ପଦକ୍ଷେପକୁ ମିଳୁଛି ଭୁରି ଭୁରି ପ୍ରଶଂସା। ଆଗକୁ ଏଭଳି ପଦକ୍ଷେପକୁ ସ୍ୱାଗତ କରାଯିବା ଆବଶ୍ୟକ। ଟ୍ରେନ୍ ଝରକାରୁ ଆପଣ ଅନେକ ସୁନ୍ଦର ଦୃଶ୍ୟ ଦେଖିଥିବେ, କିନ୍ତୁ ଚିତ୍ତୌଡ଼ ଜଙ୍କସନରେ ଟ୍ରେନ୍ର ସେହି ଝରକାରୁ ଆପଣ ଜାଣିପାରିବେ ରାଜସ୍ଥାନର ଇତିହାସର କାହାଣୀ। Bureau report, ETV Bharat.
24 ଘଣ୍ଟିଆ ଲାଇଭ୍ ନ୍ୟୁଜ୍ ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ETV Bharat app.